DPHO Khordha. ମୁଁ ସୁସ୍ଥ ନାରୀ ସଶକ୍ତ ପରିବାର ଯୋଜନାରେ ମୁଁ ଆଜି ଆସିଥିଲି ଭିଜିଟ୍ କରିବାକୁ। ଆପଣଙ୍କର ବୋଲଗଡ଼ ଡାକ୍ତରଖାନାରେ ଡାକ୍ତର ଇନଚାର୍ଜଙ୍କର ତତ୍ତ୍ୱାବଧାନରେ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି। ତାଙ୍କର ସ୍ତ୍ରୀ ଲୋକଙ୍କୁ ଚେକଅପ୍ ବି କରୁଛନ୍ତି, ତା ସହିତ ଛୁଆଙ୍କର ଚେକଅପ୍ ଏବଂ ବୟସ୍କ ଲୋକଙ୍କ ମଧ୍ୟ ଚେକଅପ୍ ଚାଲିଛି। ଯେଉଁ ପୁରୁଷ ଲୋକ ଆସିଛନ୍ତି ତାଙ୍କୁ ମଧ୍ୟ ଚେକଅପ୍ କରାଯାଉଛି ଏବଂ ସମସ୍ତଙ୍କର ଏବେ ଭାରତ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତା ଦେହରେ ଗୋଟେ ଆମେ ଆପ୍ରେ ଲୋଡ଼୍ କରିବାକୁ ପଡ଼େ ଡାଟା, ସେ କାମ ମଧ୍ୟ କରୁଛନ୍ତି। ସେଟା ଟିକେ ସ୍ଲୋ ହେଇଯାଉଛି, କାରଣ ଯେହେତୁ ପେସେଣ୍ଟ ନମ୍ବର ଅଧିକା ରହୁଛି, ସେ ଲାଗି ସେମାନେ ସେତେ ସ୍ପିଡ଼ଲି କରିପାରୁନାହାନ୍ତି। କିନ୍ତୁ ଆଶା କରୁଛି ସେଟା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର କ୍ୟାମ୍ପ ସରିଲା ବେଳକୁ କମ୍ପ୍ଲିଟ୍ କରିଦେବେ। ଖୁବ୍ ଭଲ ହେଇଛି ପ୍ରୋଗ୍ରାମ୍, ଭଲ ଲାଗୁଛି।
ଜନସାଧାରଣ କ'ଣ କହିବେ ସାର୍? ଜନସାଧାରଣ ଏଇ ଯେଉଁ
ଜନସାଧାରଣ ସହଯୋଗ କରିବା ଉଚିତ, କାହିଁକିନା ଏଟା ଆମେ ଆମର ସ୍ୱାସ୍ଥ୍ୟକୁ ରକ୍ଷା କରିବା ଏବଂ ଡାକ୍ତରଖାନାର ସବୁ କର୍ମଚାରୀ ଏଥିପାଇଁ ତାଙ୍କର ସବୁ ଚେଷ୍ଟା ଲଗେଇଛନ୍ତି। ତେଣୁ ଆପଣମାନଙ୍କର ସହଯୋଗ ଫଳରେ ହିଁ ଏ ପ୍ରୋଗ୍ରାମ୍ ସଫଳ ହେବ।
ସାର୍, ବୋଲଗଡ଼ ମେଡ଼ିକାଲରେ ନାହାନ୍ତି, ବହୁତ ବାର ଜନସାଧାରଣ ମାନେ ଦାବି କରି ଆସୁଛନ୍ତି, କ'ଣ କହିବେ ସେଇ?
ନା, ସେଟା ଯେଉଁଟା ଆପଣ କହିଲେ, ସେଟା ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଡାକ୍ତରଖାନାରେ ଅଭିଜ୍ଞ ଡାକ୍ତରଙ୍କ ଅଭାବ। ଏବେ ମଧ୍ୟ ଆପଣମାନେ ଖବରକାଗଜ ପଢ଼ିଥିବେ, ଜାଣିଥିବେ ଯେ କେତେ ଡାକ୍ତର ପୋଷ୍ଟ ଖାଲି ଅଛି। ସେଟା ଓଡ଼ିଶା ସରକାର ପୋଷ୍ଟିଂ କଲା ପରେ ହିଁ ଆମମାନଙ୍କୁ ଡାକ୍ତର ମିଳିବ, ତାପରେ ଡାକ୍ତର ମିଳିଯିବେ। ଆଶା କରାଯାଏ ସର୍ଟଲି ହେବ। ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା ସେ ଅଳ୍ପ ଦିନ ମଧ୍ୟରେ ସେଇଟା କରିବେ।
ମହାପାତ୍ର, ଏବେ ସୁପରିଟେଣ୍ଡେଣ୍ଟ ବୋଲଗଡ଼ ବାଙ୍କୋଇ ଚାର୍ଜରେ ଅଛି। ଆଉ ଆଜି ଆମର ସୁସ୍ଥ ନାରୀ ସଶକ୍ତ ପରିବାର ପ୍ରୋଗ୍ରାମ ଯେଉଁ ଅର୍ଗାନାଇଜ୍ କରାହେଉଛି, ସେଥିରେ ଆମେ ବହୁତ ଖୁସି ଯେ ଆମ DPHO sir ଆମ ପାଖକୁ ଆସିଛନ୍ତି। ଆମର ଷ୍ଟାଫ୍ମାନଙ୍କ କୋଅପରେସନରେ ଆଉ ପର୍ଟିକୁଲାରଲି ଯେଉଁମାନେ ବେନିଫିସିଆରୀ, ଆମ ପବ୍ଲିକ୍ ଯେଉଁମାନେ ଅଛନ୍ତି, ତାଙ୍କର ଏତେ ସପୋର୍ଟ ମିଳିଛି ଆଉ ଲୋକମାନେ ଏତେ ଖୁସିରେ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏଇ ଜିନିଷ, ଏଇ ଆଦର, ଏଇ ପ୍ରେମ ଯଦି ସମସ୍ତଙ୍କର ଆମ ପାଇଁ ରହିଲା, ଆମେ ସେମିତି ହିଁ ସ୍ୱାସ୍ଥ୍ୟ ସେବା ଆଉ ଯାହା ବି ଅସୁବିଧା ଲୋକଙ୍କର ଅଛି ତାହା ସବୁ ଆଡ୍ରେସ୍ କରିବୁ ଆଉ କେମିତି ସୁଚାରୁ ଭାବରେ ଆମର ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇଟା ନିହାତି ଚେଷ୍ଟା କରିବୁ। ଧନ୍ୟବାଦ।
ଗୋଟେ ଔଷଧ ଇଞ୍ଜେକ୍ସନ୍।
ଏହା ନିହାତି ଗୋଟେ ଦୁଃଖଦ ଘଟଣା, ଏମିତି ହେବା କଥା ନୁହେଁ। ପ୍ରଥମ ଜିନିଷ, ଆମେ ସ୍ୱାସ୍ଥ୍ୟ ବିଭାଗରେ ଅଛୁ ମାନେ ଏଗୁଡ଼ା ଆମେ ଚେଷ୍ଟା କରୁଛୁ ଯେତେ କମିବ ବୋଲି। ଆମେ କାଲି ଖବର ନେଇଛୁ, ବହୁତ ଦୁଃଖଦ ଘଟଣା। ସେ ଲୋକ ଇଞ୍ଜେକ୍ସନ୍ ବାହାରୁ ଆସିକି ନେଇ ବହୁତ ଖରାପ ଅବସ୍ଥାରେ ଆମ ହସ୍ପିଟାଲକୁ ଆସିଥିଲେ। ଆମେ ତାଙ୍କୁ ବହୁତ ଚେଷ୍ଟା କଲୁ ବଞ୍ଚାଇବା ପାଇଁ। ତାଙ୍କୁ ବହୁତ ମାନେ ଭାଇଟାଲ୍ସ ଲୋ ଥିଲା, ବହୁତ ମେଡ଼ିସିନ ପତ୍ର ଦେଲୁ, ରିସସିଟେଟ୍ କରିବା ପାଇଁ ଚେଷ୍ଟା କଲୁ, ତାପରେ ରେଫର୍ କଲୁ। ଶୁଣିବାକୁ ମିଳିଲା ଯେ ସିଏ ଯାଇ ନୟାଗଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି। ଭାରି ଖରାପ ଲାଗିଲା। ଆମେ ସେଇ ବିଷୟରେ ନିହାତି ଆମେ ଜଣେଇବୁ, ଆମର ଅଥରିଟିଙ୍କୁ ଜଣେଇବୁ, ଏନକ୍ୱାରି ବି ଆମେ କରୁଛୁ। ଇଭିନ୍ ଆମେ ଯେଉଁମାନେ କାଲି ଏକ୍ସପାୟାର କରିଗଲେ ଯେଉଁ ବାବୁ, ତାଙ୍କ ଘରକୁ ଯାଇକି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବୁ, ତାଙ୍କ ଷ୍ଟେଟମେଣ୍ଟ ନେବୁ, ସବୁ କମ୍ପାଇଲ୍ କରିକି ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ। ଯେଉଁ ନେସେସରି ଷ୍ଟେପ୍ସ, ଯେଉଁ ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିବ, ଆମେ ନିହାତି ସେଇ ଇନଷ୍ଟ୍ରକ୍ସନ୍ ଫଲୋ କରିବୁ ଆଉ ଷ୍ଟେପ୍ସ ନେବୁ ଆଉ ସବୁବେଳେ ଟ୍ରାଏ କରିବୁ ଯେ ଲୋକମାନଙ୍କର ଏଇ ଅସୁବିଧାଟା ନ ହଉ। ଆମେ ଚେଷ୍ଟା କରିବୁ। ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମ ପାଖରେ ସବୁ ସୁବିଧା ମିଳିବ, ଲୋକ ଆମ ପାଖକୁ ଆସନ୍ତୁ, ଏମିତି ଅବସ୍ଥାରେ ନ ପଡ଼ନ୍ତୁ, ଏମିତି ଦୁର୍ଦ୍ଦଶା ତାଙ୍କର ନ ହଉ।
ସାର୍, ଅଞ୍ଚଳରେ ବହୁତ ଗୁଡ଼ିଏ ମେଡ଼ିସିନ ଦୋକାନ ଖୋଲା ହେଇଛି ଯାହାର ବି ଲାଇସେନ୍ସ ନାହିଁ ଏବଂ ସେମାନେ ମନ ଇଚ୍ଛା ରୋଗୀମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଜ୍ଞାତରେ ଆମର ଆସିବ, ଆମେ ଯେଉଁଟା ଜାଣିବୁ, ନିହାତି ଏଜ୍ ପର୍ ଲ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିଲା ଗଭର୍ଣ୍ଣମେଣ୍ଟରୁ, ଯାହା ଆମକୁ ଇନଫର୍ମେସନ୍ ଆସିବ କି ଆମ ନଲେଜକୁ ଆସିବ, ଆମେ ନିହାତି ସେଗୁଡ଼ା ଆମ ଅଫିସକୁ ଜଣେଇବୁ। ଆଉ ଯାହା ଆକ୍ସନ୍ ତାଙ୍କର ଏଗେନଷ୍ଟ ନେବା କଥା, ଆମକୁ ଡିରେକ୍ଟିଭ ମାନେ ଡିରେକ୍ସନ୍ ଆସିଲା କି ଆମ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ନିହାତି ସେଗୁଡ଼ା ଇମ୍ପ୍ଲିମେଣ୍ଟ କରିବୁ।
Thank you.
ଦ୍ୱାରା ମୁଁ ଉପସଭାପତି। ଆଜି ସରକାରଙ୍କ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଥିରେ ବୋଲଗଡ଼ ହସ୍ପିଟାଲର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ। ସହଜତ ସରକାର କହୁଛନ୍ତି ସୁସ୍ଥ ନାରୀ ସୁସ୍ଥ ପରିବାର। ଇଏ ସୁସ୍ଥ ନାରୀ ସୁସ୍ଥ ପରିବାର ସହିତ ସୁସ୍ଥ ରାଜ୍ୟ ଏବଂ ସୁସ୍ଥ ଦେଶ ମଧ୍ୟ ସାମିଲ ହେବା ଦରକାର। ଏଇ ଯେଉଁ ସୁବିଧା ସୁଯୋଗ ସମସ୍ତେ ଗ୍ରହଣ କରିବା ଦରକାର ଏବଂ ଏଠାରେ ଥିବା ସମସ୍ତ ଷ୍ଟାଫଙ୍କର ସବୁ କୋଅପରେସନ୍ ଅତି ଭଲ ଏବଂ ସରକାର ତ ପଦବୀ ପୂରଣ କରିପାରୁନାହାନ୍ତି ଯାହା ଆବଶ୍ୟକତା ଅଛି। ସରକାରଙ୍କୁ ଆଜିର ବାର୍ତ୍ତାରେ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପଦବୀ ପୂରଣ କରନ୍ତୁ ଏବଂ ଜନସାଧାରଣ ସେଥିରେ ଉପକୃତ ହୁଅନ୍ତୁ। ଜୟ।